ଜାଣିଛନ୍ତି କି ଦୁନିଆରେ ଏମିତି ଦଣ୍ଡ ଥିଲା ଯାହା ବିଷୟରେ ଆପଣ ଶୁଣିଲେ ଆପଣଙ୍କୁ ବିଶ୍ୱାସ ହେବନି? ହିଂସ୍ର ଓ ବିଭତ୍ସ ଦଣ୍ଡ ବିଷୟରେ ଶୁଣିଲେ ଲୋମ ଟାଙ୍କୁରି ଉଠିବ। ଏମିତି ଭୟାନକ ଦଣ୍ଡ ଯାହା ବିଷୟରେ ଆପଣ ପର ମୁହୂର୍ତ୍ତରେ ଭାବିଲେ ଆପଣଙ୍କ ଶରୀରରେ ଶିହରଣ ଖେଳିଯିବ। ଆଜୀବନ କାରାଦଣ୍ଡ ଓ ଫାଶୀ ବିଷୟରେ ତ ଆପଣ ନିହାତି ଶୁଣିଥିବେ, କିନ୍ତୁ ଏ ଦଣ୍ଡ ଏମିତି ଆପଣ ତାକୁ ନିଜ ମନରେ କେବେ କଳ୍ପନା ମଧ୍ୟ କରିପାରିବେ ନାହିଁ। ଆମର ଏହି ଭିଡିଓ ଆପଣଙ୍କୁ କିଛି ସମୟ ପାଇଁ ବିଚଳିତ କରିଦେଇପାରେ। ଆଜି ଆମେ ଆପଣଙ୍କୁ ସେଭଳି 5ଟି ନୃଶଂସ ଓ ଲୋମଟାଙ୍କୁରା ଦଣ୍ଡ ବିଷୟରେ କହିବୁ। ପିୟର ଅଫ୍ ଏଙ୍ଗୁଇସ୍। ନାସପାତି ଭଳି ଦେଖାଯାଉଥିବା ଏହି ଯନ୍ତ୍ରଟିକୁ ଦୋଷୀର ପାଟି ଭିତରେ ପୁରାଇ ତା ସ୍କ୍ରୁଟିକୁ ଧୀରେ ଧୀରେ ଖୋଲି ଦିଆଯାଉଥିଲା, ଯାହାପରେ ଅପରାଧୀର ପାଟି ଚିରିଯାଇ ଅପରାଧୀର ମୃତ୍ୟୁ ହେଉଥିଲା। ଇହୁଦୀ ପାଲନା। ଏହି ଅସ୍ତ୍ର ଦ୍ୱାରା ଅପରାଧୀକୁ ଅଳ୍ପ ଅଳ୍ପ ଯନ୍ତ୍ରଣା ଦେଇ ଦଣ୍ଡିତ କରାଯାଉଥିଲା। ଏହି ଇହୁଦୀ ପାଲନା ଉପରେ ଅପରାଧୀକୁ ପୁରା ନଗ୍ନ କରି ଗୋଡ଼ ହାତକୁ ଓଜନିଆ ବସ୍ତୁରେ ବାନ୍ଧି ଏହି ଅସ୍ତ୍ର ଉପରେ ବସେଇ ଦିଆଯାଉଥିଲା, ଯାହା ଫଳରେ ଅପରାଧୀ ଓଜନିଆ ବସ୍ତୁର ଭାର ହେତୁ ଚାପ ସୃଷ୍ଟି ହେଉଥିଲା ଓ ଇହୁଦୀ ପାଲନା ଦ୍ୱାରା ଅପରାଧୀର ଶରୀର ଚିରି ଦୁଇ ଖଣ୍ଡ ହୋଇଯାଉଥିଲା। ଫ୍ଲାଇଂ। ଏହି ଦଣ୍ଡରେ ଅପରାଧୀର ଚମଡ଼ା ଅଧା ବାହାର କରିଦିଆଯାଉଥିଲା। ରାଜ୍ୟ ମଝିରେ ରାଜାମାନେ ଅପରାଧୀକୁ ମରିବା ପାଇଁ ଛାଡ଼ି ଦେଉଥିଲେ ଏବଂ ଚମଡ଼ା ସହିତ ଏକ ସ୍ତମ୍ଭ ମାଧ୍ୟମରେ ଟଙ୍ଗେଇ ଦେଉଥିଲେ। ଅପରାଧୀ ନିଜ ମୃତ୍ୟୁକୁ ନିଜ ଆଖି ସାମ୍ନାରେ ଦେଖିବା ସହ ପ୍ରତିକ୍ଷଣ ଯନ୍ତ୍ରଣାରେ ମରୁଥିଲା। ରାଜ୍ୟ ମଝିରେ ରାଜାମାନେ ଅପରାଧୀକୁ ଏଥିପାଇଁ ଟଙ୍ଗଉଥିଲେ, କାରଣ ଧୀରେ ଧୀରେ ମୃତ୍ୟୁ ହବାର ଦେଖି ଅନ୍ୟ ରାଜ୍ୟବାସୀମାନେ ଡରୁଥିଲେ ଓ ଅପରାଧ ଠାରୁ ନିଜକୁ ଦୂରେଇ ରଖୁଥିଲେ। ଫୋର୍କ। ଏହି ଦଣ୍ଡଟି ଆମେରିକାରେ ଆରମ୍ଭ ହୋଇଥିଲା। ଏହି ଦଣ୍ଡରେ ଲୁହାର ଛୋଟ ଯନ୍ତ୍ର ଅପରାଧୀର ଗଳାରେ ବାନ୍ଧି ଦିଆଯାଉଥିଲା। ଏହି ଯନ୍ତ୍ର ଦୁଇ ପାର୍ଶ୍ୱରୁ ଅତୀବ ତୀକ୍ଷ୍ଣ ଥିଲା। ଏହି ଦଣ୍ଡରେ ଅପରାଧୀ ସେଇ ଯନ୍ତ୍ର ହେତୁ ନା ସେ ବେକକୁ କୌଣସି ପାର୍ଶ୍ୱକୁ ବୁଲେଇ ପାରୁଥିଲା, ନା ତଳକୁ ନୁଆଇଁ ପାରୁଥିଲା। ଏହି ଦଣ୍ଡ ହେତୁ ଅପରାଧୀ ଖିଆପିଆ ମଧ୍ୟ କରିପାରୁନଥିଲା। ଧୀରେ ଧୀରେ ଅପରାଧୀର ମୃତ୍ୟୁ ହେଇଯାଉଥିଲା। Death of swine. ଏହି ଦଣ୍ଡରେ ଅପରାଧୀକୁ ସମ୍ପୂର୍ଣ୍ଣ ନଗ୍ନ କରି ସମାଜରେ ସମସ୍ତଙ୍କ ସାମ୍ନାରେ ଓଲଟା କରି ଦୁଇଟି ସ୍ତମ୍ଭରେ ବାନ୍ଧି ଦିଆଯାଉଥିଲା। ଓଲଟା ଝୁଲେଇ ବାନ୍ଧିବାର କାରଣ ଏହା ଥିଲା କି ଯେପରି ମସ୍ତିଷ୍କକୁ ରକ୍ତ ପ୍ରବାହ ନିୟମିତ ଭଲ ଭାବେ ହେବ, ଅପରାଧୀ ଜୀବିତ ରହି ନିଜର ମୃତ୍ୟୁର କଷ୍ଟକୁ ଅନୁଭବ କରିବ। ତାପରେ ଆରମ୍ଭ ହେଉଥିଲା ମୃତ୍ୟୁର ଖେଳ, ଯେଉଁଥିରେ ଦୁଇ ଜଣ ବ୍ୟକ୍ତି ଅପରାଧୀକୁ ଏକ କରତ ସାହାଯ୍ୟରେ ମଝିରୁ ଚିରି ଦେଉଥିଲେ। କେବଳ ଏହି 5ଟି ନୁହେଁ, ଏମିତି ଅନେକ ଦଣ୍ଡ ରହିଛି ଯାହା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବା ସମ୍ଭବପର ନୁହେଁ, କିନ୍ତୁ ଇତିହାସ ପୃଷ୍ଠା ଓଲଟାଇ ଦେଖିଲେ ନିହାତି ଜଣାପଡୁଛି ପୂର୍ବ ସମୟର ରାଜାମାନେ କେତେ କ୍ରୂର ଓ ନିଷ୍ଠୁର ଥିଲେ।